କନକ ନ୍ୟୁଜ୍ ହେଲ୍ଥ କନକ୍ଲେଭ 2025ରେ ଯୋଗ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଥିରେ ସେ କହିଛନ୍ତି, ସବୁ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର 120 ପ୍ରକାର ଔଷଧ ମାଗଣାରେ ଦିଆଯାଉଛି। ଓରାଲ କ୍ୟାନ୍ସର ଷ୍ଟ୍ରିପ୍ ଆୟୁଷ୍ମାନ ମନ୍ଦିରରେ ଉପଲବ୍ଧ ଏବଂ ମେଡିକାଲ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନୂଆ ମେଡିକାଲ କଲେଜ ଖୋଲିବ, ଚାରୋଟି ନୂଆ ଡେଣ୍ଟାଲ ମେଡିକାଲ କଲେଜ ମଧ୍ୟ ଖୋଲିବ। ରାଜ୍ୟରେ ମେଡିକାଲ କଲେଜ ପିଜି ସିଟ୍ରେ ବୃଦ୍ଧି କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ସରକାର ଏଇ 25-26 ବଜେଟରେ ଆମେ ଗୋଟେ ବଡ଼ ବୋଲ୍ଡ ପଦକ୍ଷେପ ସରକାରଙ୍କ ତରଫରୁ ଗ୍ରହଣ କଲୁ ଯେ ଆମେ ନୂଆ ଆଉ MBBS ଚାରିଟି ନୂଆ ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଚାରିଟି ଡେଣ୍ଟାଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିରେ ଆମର ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ ଆଉ ନବରଙ୍ଗପୁରରେ ଚାରିଟା ନୂଆ ମେଡ଼ିକାଲ କଲେଜ ହେବ MBBSର।
କନକ ନ୍ୟୁଜ୍ ହେଲ୍ଥ କନକ୍ଲେଭ 2025ରେ ଯୋଗ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଥିରେ ସେ କହିଛନ୍ତି, ସବୁ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର 120 ପ୍ରକାର ଔଷଧ ମାଗଣାରେ ଦିଆଯାଉଛି। ଓରାଲ କ୍ୟାନ୍ସର ଷ୍ଟ୍ରିପ୍ ଆୟୁଷ୍ମାନ ମନ୍ଦିରରେ ଉପଲବ୍ଧ ଏବଂ ମେଡିକାଲ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନୂଆ ମେଡିକାଲ କଲେଜ ଖୋଲିବ, ଚାରୋଟି ନୂଆ ଡେଣ୍ଟାଲ ମେଡିକାଲ କଲେଜ ମଧ୍ୟ ଖୋଲିବ। ରାଜ୍ୟରେ ମେଡିକାଲ କଲେଜ ପିଜି ସିଟ୍ରେ ବୃଦ୍ଧି କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ସରକାର ଏଇ 25-26 ବଜେଟରେ ଆମେ ଗୋଟେ ବଡ଼ ବୋଲ୍ଡ ପଦକ୍ଷେପ ସରକାରଙ୍କ ତରଫରୁ ଗ୍ରହଣ କଲୁ ଯେ ଆମେ ନୂଆ ଆଉ MBBS ଚାରିଟି ନୂଆ ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଚାରିଟି ଡେଣ୍ଟାଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିରେ ଆମର ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ ଆଉ ନବରଙ୍ଗପୁରରେ ଚାରିଟା ନୂଆ ମେଡ଼ିକାଲ କଲେଜ ହେବ MBBSର।